କେତେ ଖୁସି ଅଛନ୍ତି ଘରକୁ ଯିବା ପାଇଁ?
ଘରକୁ ଯିବା ପାଇଁ ବହୁତ ଖୁସି ଅଛୁ। ବର୍ଷକ ପରେ ଆମେ ଘରକୁ ଯାଉଛୁ।
ବେଶୀ କମିଟି ଅଳ୍ପ କମିଟି ଖାଲି ଗଲା ଆଉ ସେ ରୂପା ବୋଲି ଝିଅଟି।
ତ ଯାଇପାରିଲୁନି।
ରଜ ତ ଏଠି କାଟିଲେ, ଘରେ କଟେଇଥାନ୍ତେ, ଏଠି କଟେଇଲେ।
6-7 ଦିନ ଛୁଟି, ଆମର ଗୋଟେ କ୍ୟାମ୍ପ କହିଲେ ଚଳିବ।
ଠିକ ଅଛି।
କଣ କହିବି, ଆଜି ମୋର ଅଫ୍ ଥିଲା, ମୋତେ ଜବରଦସ୍ତି ଡାକିକି ଆଣି ପାଠ କରୁ।
ଅଡ଼ିଏନ୍ସ ମାନେ ସେତିକି ଭଲ ପାଉଛନ୍ତି ବୋଲି ଆପଣଙ୍କୁ ଟାଣିକି ଆଣିଛନ୍ତି ରୁମ୍ରୁ। ତଥାପି ଆପଣଙ୍କୁ ଭଲ ପାଉଥିବା
କରିଦେବ।
କୁଆଡ଼େ ଯିବ? ଛୁଟି କ୍ୟାମ୍ପରେ ମଇନା ବାପାଙ୍କର ଗେଟଅପ୍ ଦେଖନ୍ତୁ ନା। ଜୟ ଜଗନ୍ନାଥ। ଅକ୍ଷୟ ଭାଇ ଯାତ୍ରା ଲାଇନ୍ ଏ ବର୍ଷ କୋଣାର୍କ ଗଣନାଟ୍ୟର ତାଙ୍କ ପାଇଁ ବିଦାୟ ରଜନୀ, ଯେହେତୁ ସେ ଅନୁଷ୍ଠାନ ଛାଡ଼ି ଆଉ ଗୋଟେ ଅନୁଷ୍ଠାନକୁ ଯାଉଛନ୍ତି। ଭାଇ, ଶେଷ ରାତ୍ରି ପାଇଁ ଆପଣଙ୍କୁ wish all the very best.
ଦୀର୍ଘ 7 ବର୍ଷ ଧରି କୋଣାର୍କ ଗଣନାଟ୍ୟରେ ଅଭିନୟ କରିବା ପରେ ଆଜି ହେଉଛି କୋଣାର୍କ ଗଣନାଟ୍ୟ ପାଇଁ ମୋ ପାଇଁ ଶେଷ ଦିନ ଏବଂ ଆସନ୍ତା ବର୍ଷ 2022 ଆଉ 23ରେ ଦେଖିବାକୁ ମୋତେ ପାଇବେ ଓଡ଼ିଶା ଯାତ୍ରା ଦୁନିଆର ଆଉ ଏକ ଅପ୍ରତିଦ୍ୱନ୍ଦ୍ୱୀ ଯାତ୍ରା ଅନୁଷ୍ଠାନ ଯାତ୍ରା ସ୍ୱପ୍ନ ମହଲ।
ନା ଭାଇ, ଶେଷ ରାତ୍ରି କ'ଣ କହିବେ ଲାଷ୍ଟ ନାଇଟ୍ରେ?
ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି। ଲାଷ୍ଟ ନାଇଟ୍, ଆମକୁ ବି 5-7 ଦିନ ଗ୍ୟାପ୍ ମିଳିବ ଛୁଟି। ବହୁତ ଖୁସି ଆମେ ବର୍ତ୍ତମାନ, ଖୁସିର ତୁଳନା ନାହିଁ। ଯାତ୍ରା ବି ଚାଲିଛି, ମଜାମସ୍ତି ଯାତ୍ରା ଚାଲିଛି। ଆମେ ବି ବହୁତ ଖୁସି। ଆପଣଙ୍କ ସାଙ୍ଗରେ ଦେଖା ହେବ ନେକ୍ସଟ ସିଜିନରେ। ଆମେମାନେ 5-7 ଦିନ ପାଇଁ ଗ୍ୟାପ୍ ନେଉଛୁ, ଛୁଟି ନେଇ ନିଜ ନିଜ ଗାଁକୁ। ଜୟ ଜଗନ୍ନାଥ, ଜୟ କଳା।
ହାଏ ଦର୍ଶକ ବନ୍ଧୁ, ଆଜି ହେଉଛି କୋଣାର୍କ ଗଣନାଟ୍ୟର ଶେଷ ରାତି, ବିଦାୟ ରାତ୍ରି। ପୁଣି ଗୋଟେ ସପ୍ତାହ ପାଇଁ ଛୁଟି ହେବ। ଛୁଟି ପରେ ପୁଣି ରିହର୍ସାଲ୍ ଆରମ୍ଭ ହେବ, ନାଟକ ଆରମ୍ଭ ହେବ ପୁଣି ମାସେ ପରେ। ମାସେ ଆମେ ଶିଖିବୁ, ତାପରେ ପୁଣି ଆପଣଙ୍କ ସହ ଦେଖା ହେବ। ଆଜି ହେଉଛି ବିଦାୟ, ଆଉ ଦେଖା ହେବନି। ବର୍ତ୍ତମାନ ମାସେ ଦେଢ଼ ମାସ ଧରି ଦେଖା ହେବନି। ଦେଢ଼ ମାସ ପରେ ପୁଣି ଆପଣଙ୍କ ସହ ମୁଲାକାତ, ଦେଖା ସାକ୍ଷାତ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଭାଇ, ଆଜି ଲାଷ୍ଟ ନାଇଟ୍, ଖୁସି?
ହଁ।
ଆମେ ବର୍ତ୍ତମାନ ଛୁଟିରେ ଯିବା, କ'ଣ କହିବେ ଅଡ଼ିଏନ୍ସ ମାନଙ୍କୁ?
ନାଇଁ, ଅଡ଼ିଏନ୍ସକୁ କହିବାର କ'ଣ, ଛୁଟି ଆଉ ଏତେ ଖୁସି ହେଲେ କ'ଣ ହେବ, ତଥାପି ଗୋଟେ ଖୁସି। ଆଉ ଛୁଟି ତ ଏଇ 17ରେ ଯିବା ଆଉ 27ରେ ଆସିବା।
10 ଦିନ।
10 ଦିନ, 2 ଦିନ ତ ଯିବା ଆସିବା, ଦିନେ 2 ଦିନ ପଳେଇଯିବ, ଆଉ 7-8 ଦିନ ଛୁଟି। ତଥାପି ଗୋଟେ ମନର ଖୁସି, ଘରକୁ ଯାଉଛେ। ଆଜି ରଜଯାତ୍ରା ଏ ବର୍ଷ କରିଛେ, ପୁଣି 27ରେ ଆସିବା, ରିହର୍ସାଲ୍ ହେବ ଆଉ।
ଆପଣଙ୍କୁ ଭଲ ପାଉଥିବା ପ୍ରଶଂସକ ବନ୍ଧୁମାନେ ଆପଣଙ୍କୁ କେଉଁ ମଞ୍ଚରେ ଦେଖିବାକୁ ପାଇବେ?
ପୁଣି କୋଣାର୍କରେ।
ପୁଣି କୋଣାର୍କ।
2022-23ରେ ପୁଣି କୋଣାର୍କରେ ଅଛି।
ଠିକ୍ ଅଛି, ଏମିତି ଆପଣ କୋଣାର୍କରେ ରଙ୍ଗ ମୁହଁରେ ରଙ୍ଗ ମାରି ଅଡ଼ିଏନ୍ସ ମାନଙ୍କୁ ଆହୁରି ରଙ୍ଗୀନ କରୁଥାନ୍ତୁ। ମୋ ତରଫରୁ ଆଗାମୀ ଯାତ୍ରା ଋତୁ ପାଇଁ wish all the very best.
ଯେପର୍ଯ୍ୟନ୍ତ ଦର୍ଶକ ଚାହୁଁଥିବେ ସେ ପର୍ଯ୍ୟନ୍ତ ଆମେ ଅଛୁ, ରହୁଛୁ। ନମସ୍କାର।
ଛୁଟି ହେବ କାଲି, ଆମେ ସବୁ ଘରକୁ ଯିବୁ। ମାତ୍ର 6 ଦିନ ଛୁଟି। 6 ଦିନ ଭିତରେ ପୁଣି ବୁଲିକିରି ପୁଣି ଆସିକି ପୁରୀରେ ପହଞ୍ଚିବୁ।
ତଥାପି ଛୁଟି ହେଲା ମାନେ ଘରକୁ ଯିବା ମାନେ ଆମେ ଖୁସି।
ହଁ, ବହୁତ ଖୁସି।
ଠିକ୍ ଅଛି, ଆଗାମୀ ଯାତ୍ରା ଋତୁରେ ଆପଣ କେଉଁ ଅନୁଷ୍ଠାନରେ ଯୋଗ ଦେବେ?
ଏଇ କୋଣାର୍କ।
କୋଣାର୍କରେ।
ଆପଣମାନେ ପୁଣି ଆଉ ଥରେ ପୁଣି କୋଣାର୍କ ଦେଖିବା ପାଇଁ।
ଠିକ୍ ଅଛି, ଆଖଡ଼ା ଶାଳରେ ଦେଖା ହେବ ତ?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଆଖଡ଼ା ଝଲକ ଅଡ଼ିଏନ୍ସ ମାନେ ଦେଖିବାକୁ ପାଇବେ ତ?
ଆଜ୍ଞା।
ଠିକ୍ ଅଛି, କମେଡି ମାଧ୍ୟମରେ ପୁଣି ହାସ୍ୟରଙ୍ଗ ଢଙ୍ଗରେ ଅଡ଼ିଏନ୍ସ ମାନଙ୍କ ମନକୁ କିଣିବେ। ଠିକ୍ ଅଛି, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ବହୁତ ଖୁସି ଅଛି, କାହିଁକିନା ଘରକୁ ଯିବୁ। ବର୍ଷକଟା ଯାକର କାମ ସବୁ ଆମକୁ ତୁଲେଇବାକୁ ପଡ଼ିବ। ଏଇ 10 ଦିନ ଭିତରେ ଆମେ ସବୁ କାମ ତୁଲେଇକି ପୁଣି ଫେରି ଆସିବୁ ଆମର ନିତ୍ୟ କର୍ମ କ୍ଷେତ୍ରକୁ। ତେଣୁ ୟାଠୁ ଆନନ୍ଦର କଥା ଆଉ କିଛି ନଥାଏ।
ତ ଆଖଡ଼ା ଆସିଲେ ଦେଖା ହେବ ଆଉ କ'ଣ?
ହଁ, ଦେଖା।
ଆଖଡ଼ାରେ କୋଉ ପାର୍ଟିରେ ଆପଣଙ୍କ ସହିତ ଦେଖା ହେବ?
କୋଣାର୍କ।
ଠିକ୍ ଅଛି, ତ ସମସ୍ତେ କୋଣାର୍କରେ ଆହୁରି ରଙ୍ଗୀନ କରାଇବେ। ବହୁତ ବହୁତ ଧନ୍ୟବାଦ। ଆଗାମୀ ଯାତ୍ରା ଋତୁ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Wish all the very best. Last night କ'ଣ କହିବ ଅଡ଼ିଏନ୍ସ ମାନଙ୍କୁ?
ନମସ୍କାର, ଆଜି ଆମର।
କର, ବିନ୍ଦାସ ରହ। ଆଗାମୀ ଯାତ୍ରା ଋତୁ ପାଇଁ ତତେ wish you all the very best ମୋ ଗେଲି ଭଉଣୀ। God bless you, God bless you. Last night ଅପା, କ'ଣ କହିବେ ଆଜି ଛୁଟିରେ?
କ'ଣ କହିବି, ଆଜି ମୋର ଅଫ୍ ଥିଲା, ମୋତେ ଜବରଦସ୍ତି ଡାକିକି ଆଣି ପାଠ କରୁ।
ଅଡ଼ିଏନ୍ସ ମାନେ ସେତିକି ଭଲ ପାଉଛନ୍ତି ବୋଲି ଆପଣଙ୍କୁ ଟାଣିକି ଆଣିଛନ୍ତି ରୁମ୍ରୁ। ତଥାପି ଆପଣଙ୍କୁ ଭଲ ପାଉଥିବା ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ଦେବତାଙ୍କୁ ଆପଣ କ'ଣ କହିବେ ଛୁଟିରେ?
ଛୁଟିରେ କ'ଣ କହିବି, ଆମେ ଟିକେ ବହୁତ ଖୁସି ଅଛୁ, ଘରକୁ ଯିବୁ। ରଜ ତ ଏଇଠି ପାଟିରେ ବିତେଇ ଦେଲୁ, ଆଉ ବହୁତ ଖୁସି ଅଛୁ। ଘରେ ପହଞ୍ଚିଲା ପରେ ପୁଣି ରିହର୍ସାଲ ପରେ ଯାଇକି।
ଆଗାମୀ ଯାତ୍ରା ଋତୁରେ ଆପଣଙ୍କୁ ଭଲ ପାଉଥିବା ପ୍ରଶଂସକ ବନ୍ଧୁମାନେ କେଉଁ ମଞ୍ଚରେ, ଆଖଡ଼ା ଶାଳରେ ଆପଣଙ୍କୁ ଦେଖିବାକୁ ପାଇବେ?
କୋଉ ମଞ୍ଚ? କୋଣାର୍କ ମଞ୍ଚ।
କୋଣାର୍କ ମଞ୍ଚ ଆପଣଙ୍କ ଯାତ୍ରା ଜୀବନରେ ଆହୁରି ରଙ୍ଗ ଭରିଦେଉ। ମୋ ତରଫରୁ ଆଗାମୀ ଯାତ୍ରା ଋତୁ ପାଇଁ ଆପଣଙ୍କୁ wish you all the very best.
ଆସିକି ଆମେ ବାହାରେ ରହିଲୁ। କରୋନା 2 ବର୍ଷ ପରେ ବସିକି ଜୀବନ ମୂର୍ଚ୍ଛା ଲଢ଼େଇ କରିକି ଯାତ୍ରା କଲୁ। ଯାତ୍ରା କରିକି ଏବେ ଛୁଟି ନେଇକି ଯାଉଛୁ। ଆଉ ୟା ପରେ ଆସିକି ପୁଣି ରିହର୍ସାଲରେ ଯୋଗ ଦେବୁ। ଯୋଗ ଦେଲେ ଆପଣମାନଙ୍କ ସହିତ ପୁଣି ସାକ୍ଷାତ ହେବ। ଆଉ
କେଉଁ ଆଖଡ଼ା ଶାଳରେ ଆପଣ ଦେଖିବାକୁ ପାଇବେ ଅଡ଼ିଏନ୍ସ ମାନେ ଆପଣଙ୍କୁ?
କୋଣାର୍କ।
କୋଣାର୍କ। ତ ସମସ୍ତେ ଏମିତି କୋଣାର୍କରେ କଣ୍ଟିନ୍ୟୁ କରୁଛନ୍ତି।
ହଁ, ମୋର 8 ବର୍ଷ 9 ବର୍ଷ ହେବ ମୁଁ କୋଣାର୍କରେ ମୋର
ଠିକ୍ ଅଛି ଭାଇ, ଆଜି ଲାଷ୍ଟ ନାଇଟ୍ ଛୁଟି, କୋଣାର୍କ ଗଣନାଟ୍ୟ ଛୁଟି, କ'ଣ କହିବେ ଆପଣଙ୍କୁ ଭଲ ପାଉଥିବା ଦର୍ଶକ ଦେବତାମାନଙ୍କୁ?
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବହୁଦିନ ବ୍ୟବଧାନ ପରେ ଆମେ ଘରକୁ ବାହୁଡ଼ି ଯାଉଛୁ ଦୀର୍ଘ 6.5 ମାସ ପରେ। ଖୁସି କଥା ତ ଆପଣମାନଙ୍କୁ କହିହେବନି, ତଥାପି ଏ ଖୁସି କହିବା ବାହୁଲ୍ୟ ମାତ୍ର। ଏତେ ଖୁସି ଯେ ଆପଣମାନଙ୍କୁ ଭାଷାରେ କହି ହେଉନି।
କେବଳ ଅନୁଭବ କରିବେ।
କେବଳ ଅନୁଭବ, ଅନୁଭବୀ ହିଁ ଅନୁଭବ କରିପାରେ।
କିନ୍ତୁ ପରିପ୍ରକାଶ କରିହେବ ନାହିଁ।
ନା, ଦୀର୍ଘ 6.5 ମାସ ପରେ ଆମେ ଘରକୁ ବାହୁଡ଼ି ଯାଉଛୁ। ସୀମିତ ଟାଇମ୍ ଘରେ ରହି ପୁଣି ଆଖଡ଼ା ଘରେ ଆମେ ସମସ୍ତେ ଆସି ଏକାଠି ହେବୁ। ଯେଉଁମାନେ ଯିବା କଥା ସେମାନେ ଯିବେ, ଯେଉଁମାନେ ରହିବା କଥା ରହିଲେ। ମାଧ୍ୟମରେ ନିଶ୍ଚୟ ଖୁସି କରିବୁ ବୋଲି ଆମେ ଆଶା ପ୍ରକାଶ କରୁଛୁ। ଆଗାମୀ 2022-23 ଅପେକ୍ଷା କରନ୍ତୁ, ଆମମାନଙ୍କର ପରଫର୍ମାନ୍ସ ଦେଖନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ।
ଅପା, ଆଜି ଛୁଟି, ଲାଷ୍ଟ ନାଇଟ୍, କ'ଣ କହିବେ ଅଡ଼ିଏନ୍ସ ମାନଙ୍କୁ? କେତେ ଖୁସି ଅଛନ୍ତି ଘରକୁ ଯିବା ପାଇଁ?
ଘରକୁ ଯିବା ପାଇଁ ବହୁତ ଖୁସି ଅଛୁ। ବର୍ଷକ ପରେ ଆମେ ଘରକୁ ଯାଉଛୁ।
ତଥାପି କେତେ ଖୁସି?
ରଜରେ ତ ଯାଇପାରିଲୁନି।
ରଜ ତ ଏଠି କାଟିଲେ, ଘରେ କଟେଇଥାନ୍ତେ, ଏଠି କଟେଇଲେ।
6-7 ଦିନ ଛୁଟି ଆମର, ଗୋଟେ କ୍ୟାମ୍ପ କହିଲେ ଚଳିବ।
ଠିକ ଅଛି, ଗୋଟିଏ କ୍ୟାମ୍ପ।
ଗୋଟେ କ୍ୟାମ୍ପ ଆଉ କଣ?
ପୁଣି ଆସିବୁ, ନୂଆ ନାଟକ ଆରମ୍ଭ।
ପୁଣି ଆସିବୁ, ନୂଆ ନାଟକ ଆରମ୍ଭ।
ଆଖଡ଼ା ଶାଳରେ ଆପଣଙ୍କର ଆଖଡ଼ା ଖୁବ୍ ଶୀଘ୍ର ଜମିବ। କୋଉ ତାରିଖରେ ଆଖଡ଼ା ପୂଜା କରିବା ପାଇଁ ଆପଣ ଆଶାବାଦୀ ଅଛନ୍ତି?
27।
27 ତାରିଖ ତ ମାତ୍ର 10 ଦିନ, ମାତ୍ର 10 ଦିନ ଭାବିଲେ। 10 ଦିନ।
ଯିବା ଆସିବା 2 ଦିନ କଟିଗଲେ 8 ଦିନ।
ଯିବା ଆସିବା 2 ଦିନ କଟିଯାଉ।
ଠିକ୍ ଅଛି, 8 ଦିନ ତ ପରିବାର ସହିତ କଟେଇବେ ନା। ଠିକ୍ ଅଛି, 8 ଦିନ ପରେ ପୁଣି କୋଣାର୍କ ନାଟ୍ୟ ଆଖଡ଼ା ଶାଳ ଜମିବ। ବହୁତ କିଛି ନୂଆ ନାଟକୀୟ ଢଙ୍ଗରେ, ନାଟକୀୟ ଯାଦୁରେ, ନାଟକୀୟ ପ୍ରତିଭାରେ ଅଭିନୟର ଜଲବା। ପୁଣି ଥରେ ଟ୍ରାଜେଡି କୁଇନ୍ ନଳିନୀ ମିଟନାକୁ ଏଇ ମଞ୍ଚରେ କୋଣାର୍କ ନାଟ୍ୟ ଆଖଡ଼ାରେ ଆପଣମାନେ ଦେଖିବାକୁ ପାଇବେ। ଅନୁଷ୍ଠାନକୁ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଫଲୋ କରୁଥାନ୍ତୁ। ଦେଖା ହେବ ଆଗାମୀ ଆଖଡ଼ା ଶାଳର କିଛି ନୂଆ ଝଲକ ସହିତ। ବାବାଏ।
ବାଏ ବାଏ।
ଭାଇ, ବାଏ ବାଏ କରିଦିଅନ୍ତୁ। ଖୁସି?
ହଁ, ଗୋଟେ ସିଜନ୍ ଆମର ଶେଷ ହେଲା, ସେଥିପାଇଁ ତ ବହୁତ ଖୁସି। 5-7 ଦିନ ପାଇଁ ଆମେ ମଞ୍ଚ ପାଖରୁ ଦୂରେଇ ରହିବୁ। ହଁ, ନିଶ୍ଚିତ ଏଇ କୋଣାର୍କ ଗଣନାଟ୍ୟରେ ଆପଣମାନେ ମୋତେ ଦେଖିବାକୁ ପାଇବେ।
ଫ୍ରେଣ୍ଡ, ସରିଲା ଏ ବର୍ଷର ଯାତ୍ରା 2021-22। ଆମେ ବର୍ତ୍ତମାନ ବିଦାୟ ନେବୁ। ଅଫିସରେ ଅଛି ମୋ ଗାଁ ଭାଇ ମୁନ୍ନା ଭାଇ ବି ଅଛନ୍ତି। ତ ପୁଣି ଦେଖା ହେବ ଆଖଡ଼ାରେ। ଦିଲ୍ଲୀପ ବାବୁ, ମଥୁରୀ ବାବୁ ଏବଂ ବିଜୟ ବାବୁ ପରିଚାଳକ, ଆମ ଅନୁଷ୍ଠାନର ଅନ୍ନଦାତାଙ୍କ, ଯାହାଙ୍କ ହାତରେ ଅଛି ଚାବିକାଠି, ବର୍ତ୍ତମାନ ବସିଛୁ। ସେ କିଛି ଏଠୁ ଖୁସି ଖୁସି ମନରେ ଆଜି ଏଠୁ ବିଦାୟ ନେଉଛୁ। ବହୁତ ଖୁସି ଅଛନ୍ତି ସମସ୍ତେ। ସମସ୍ତେ ହାଇ କହିଦିଅନ୍ତୁ।
ରଖ ରଖ। ଭାଇମାନେ, ଆର୍ଟିଷ୍ଟ ମାନଙ୍କ ଲକ୍ଷ ଲକ୍ଷ ଟଙ୍କା, ଭାଇ, ଆମ ଦୁଃଖ କିଏ?
ଆପଣଙ୍କ ହାତରେ ଚାବିକାଠି। ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଖଡ଼ା ଘରେ ଆସନ୍ତା 27 ତାରିଖ କିଛି ନୂଆ ଝଲକ ସହିତ। ବିଦାୟ ନେଉଛି ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର କୃଷ୍ଣ କୁମାର। ବାବାଏ, ନମସ୍କାର, ଜୟ ଜଗନ୍ନାଥ।